ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। କଟକ ମାଧ୍ୟମିକ ବୋର୍ଡ ଅଫିସରେ ବିଧିବଦ୍ଧ ଭାବେ ରେଜଲ୍ଟ ପ୍ରକାଶ ପାଇଛି। ସୂଚନା ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ 5,02,417 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 4,84,863 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 17,384 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,40,251 ଛାତ୍ର କୃତକାର୍ଯ୍ୟ ହୋଇଥିବା ବେଳେ 2,44,612 ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସବୁଥର ପରି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଥିବା ମନ୍ତ୍ରୀ କହିଛନ୍ତି। ପୁଅଙ୍କ ପାସ୍ ହାର 94% ଥିବାବେଳେ ଝିଅଙ୍କ ପାସ୍ ହାର 96% ରହିଛି। ପାସ୍ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1812 ଜଣ A1 grade ପାଇଥିବା ବେଳେ 12,200 ଜଣ ଛାତ୍ରଛାତ୍ରୀ A2 grade ପାଇଛନ୍ତି। ସେହିପରି B1 grade ପାଇଛନ୍ତି 38,831 ଜଣ ଛାତ୍ରଛାତ୍ରୀ। ବି 2ରେ 84,971, ସିରେ 1,33,822, ଡିରେ 1,46,154 ଓ ଇ ଗ୍ରେଡ୍ 67,013 ଜଣ ପାସ୍ କରିଛନ୍ତି।
आज माध्यमिक शिक्षा परिषद तरफ से जो हाई स्कूल सर्टिफिकेट एग्ज़ाम का रिजल्ट आज घोषणा हो चुका है और इसमें ज़रूर जो कि 10th class बच्चे जो परीक्षा में अपीयर किए थे और उस परीक्षा भी कैसा अच्छा ढंग से होगा, उसमें स्वच्छता रहेगा, इसी प्रकार हर टाइप का व्यवस्था हमारे बोर्ड तरफ से हुआ था और सरकार भी इसके ऊपर नज़र था सरकार का ये इसमें किसी प्रकार का व्यतिक्रम जैसे नहीं होगा। और एग्ज़ाम बहुत सुरुखुरु से अच्छा से एग्ज़ाम हुआ, इसी में किसी प्रकार का प्रॉब्लम नहीं हुआ। हम दिखें कि इस एग्ज़ाम में अच्छा से क्वालिटी से बहुत छात्र छात्रियाँ जो हैं वो पास किए हैं।
ଆଜି ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ବୋର୍ଡର ଅଫିସିଆଲ ୱେବସାଇଟ୍ ww.bseodisha.ac.inରେ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ନିଜ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ପରୀକ୍ଷାର୍ଥୀ ରେଜଲ୍ଟ ଯାଞ୍ଚ କରିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀମାନେ ସେମାନଙ୍କ ଫଳ ଦେଖିପାରିବେ। ରେଜଲ୍ଟ ପ୍ରକାଶ ପରେ ଯେଉଁ ଛାତ୍ରଛାତ୍ରୀମାନେ ଫଳାଫଳ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃମୂଲ୍ୟାୟନ କିମ୍ବା ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ, ଯାହାର ବିବରଣୀ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲା ସର୍ବାଧିକ 99.35% ରଖି ପ୍ରଥମ ଥିଲାବେଳେ କୋରାପୁଟ ଜିଲ୍ଲା 92.33% ରଖି ସବୁଠାରୁ ପଛରେ ରହିଛି। 3273 ସ୍କୁଲ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ସଚିବ ଶାଲିନ ପଣ୍ଡିତ, ସଭାପତି ଶ୍ରୀକାନ୍ତ ତରାଇ, ଉପସଭାପତି ନିହାର ରଞ୍ଜନ ମହାନ୍ତି, ସମ୍ପାଦକ ମଞ୍ଜୁଲତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
କଲେ ମାନେ କୌଣସି ପିଲା ଡିପ୍ରେସ୍ଡ ଅଛନ୍ତି କି କ'ଣ ଅଛନ୍ତି ବା କୌଣସି ତାଙ୍କର କିଛି ମାନେ ଅତି ଅଧିକା ଡିସ୍କ୍ରିପାନ୍ସି ଅଛି, ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଆମେ ତା'ର କ'ଣ ଅସୁବିଧା ହେଇଛି ଇମିଡ଼ିଏଟଲି ଜାଣିବୁ। ଯଦି ନିହାତି ଆମେ ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ଆନାଉନ୍ସ କରିଦେଲୁ ଆଜି। 14ରୁ 26 ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିବେ ଅନଲାଇନ୍ ମୋଡ଼୍ରେ, SOSC ଏବଂ ହାଇସ୍କୁଲର ପିଲାମାନେ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।